ଲଭ୍, ସେକ୍ସ, ପ୍ରେଗନେଣ୍ଟ, HIV ଆଉ ପ୍ରତାରଣା। HIV ପୀଡ଼ିତ ଗର୍ଭବତୀ ମହିଳା ଖୋଜୁଛନ୍ତି ରାହା। ପେଟରେ ବଢୁଥିବା ଛୁଆର ବାପା ପରିଚୟ ପାଇଁ ରାହା ଖୋଜୁଛନ୍ତି। ଯାହାକୁ ଭରସା କରି ସବୁକିଛି ଟେକି ଦେଇଥିଲେ, ସେ ପେଟରେ ଛୁଆ ଆଉ ଦେହରେ ରୋଗ ଦେଇ ଏବେ ଫେରାର ହୋଇଯାଇଛି। ଏବେ ନ୍ୟାୟ ଖୋଜି ଖୋଜି ଜିଲ୍ଲାପାଳଙ୍କ ଦ୍ୱାରରେ ପହଞ୍ଚିଛନ୍ତି ମହିଳା। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ମୁଁ ଅଭିଯୋଗ ନେଇକି ଆସିଛି ଯେ ମୋତେ ଗୋଟେ ପିଲା ଏମିତି ପ୍ରଥମେ ଦେଖା ହେଇକିରି ବାହା ଭଲ ପାଇବା, ଦୁଇ ଜଣଙ୍କ ଭଲ ପାଇବା କି ବାହାଘର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଯେତେବେଳେ ବାହାଘର ପ୍ରତିଶ୍ରୁତି ଦେଇଥିଲା, ସେତେବେଳେ ମୁଁ ଜାଣିନଥିଲି ତାକୁ HIV ଆକ୍ରାନ୍ତ ହେଇଥିଲା ବୋଲିକା। ବାହାଘର ପ୍ରତିଶ୍ରୁତି ଦେଲା ବୋଲି ମୋ ପାଖରେ ମଧ୍ୟ ପ୍ରୁଫ୍ ଅଛି। ବାହାଘର ପ୍ରତିଶ୍ରୁତି ଦେବାରୁ ରିଲେସନ୍ ରହିଲା ପରେ ଯେତେବେଳେ ମୁଁ ତା ନାଁରେ କେସ୍ କରିଥିଲି, କେସ୍ କଲା ପରେ ଜାଣିଲି ଯେ ସେ ରୋଗଟା ମୋତେ ମଧ୍ୟ ଆକ୍ରାନ୍ତ କରିଛି। କିନ୍ତୁ ସେ ମୋତେ ନ କହିକି ସେ ରୋଗଟା ମୋତେ ଦେଇଥିଲା ନା, ମୁଁ ସେତେ ବାହାଘର ପ୍ରତିଶ୍ରୁତି ଦେଲା, ନ କହିକିରି ସେ ରୋଗଟା ଦେଲା। ବର୍ତ୍ତମାନ ଯେତେବେଳେ ତାକୁ ସେ କଥା କହୁଛି ମ୍ୟାରେଜ୍ କରିବା ପାଇଁ, ତ ଯେହେତୁ ତାକୁ ସେ ରୋଗଟା ହେଇଛି, ମୋତେ ବି ସେ ରୋଗଟା ଆକ୍ରାନ୍ତ କରିଛି, ତ ତାକୁ କହିଲି, ସେ ମୋତେ ଆଉ ଧରା ଛୁଆଁ ଦେଉନି। ଘର ଲୋକ ରାଜି ହେବେନି, ଆମର ଅଲଗା ଜାତି, ବାପା ମା' ରାଜି ହେବେନି, ଏମିତି କହିକି ଧରା ଛୁଆଁ ଦେଉନି। ପର ମୋମେଣ୍ଟରେ ମୁଁ ଜାଣିବାକୁ ପାଉଛି ଯେ ସେ ମୋତେ ଛାଡ଼ିକି ବି ବହୁତ ଝିଅଙ୍କ ସହିତ, ବହୁତ ସ୍ତ୍ରୀ ଲୋକଙ୍କ ସହିତ ରିଲେସନ୍ ରଖି ରୋଗଟାକୁ ବାଣ୍ଟି ଚାଲିଛି। ତ ଏଇଟା ଅଲରେଡ଼ି ସେ ସେଇ କେଉଁଠି ରାଣ୍ଟୁଛି, ସେଇ ଏରିଆରେ ସେ ଅଲରେଡ଼ି ବୁଲି ବୁଲି ସ୍ତ୍ରୀ ଲୋକ ହଉ, ଝିଅ ପିଲା ହଉ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ତମକୁ ମୁଁ ଛାଡ଼ିଦେବି, ହେଲ୍ପ କରିବି କହିକି ଏଇସବୁ ଜିନିଷ ସେ ଚଲେଇଛି। ତାକୁ ଯେତେବେଳେ କଥା ପଡ଼ୁଛି, ଆମର ଜାତି ଅଲଗା, ଆମର ଗଉଡ଼ ଜାତି, ମୋ ବାପା ମା' ରାଜି ହେବେନି। ତା ବାପା ମାଆଙ୍କୁ କହିବାର, ତା ବାପା ମା' କହୁଛନ୍ତି ଆମେ କ'ଣ ଅଲଗା ଜାତିରେ ବାହାଘର କରିବୁ? ବର୍ତ୍ତମାନ ମୋତେ ଯେହେତୁ ତା ଦ୍ୱାରା ସେ ରୋଗ ହେଇଛି, ବର୍ତ୍ତମାନ ମୋର ତ କିଛି ବାଟ ନାହିଁ। ଓଭିୟସଲି ମୁଁ ମରିବି, ନହେଲେ ସେ ମୋତେ ଯଦି ଗ୍ରହଣ ନ କରିବ, ମୋର କିଛି ବାଟ ନାହିଁ, ମୁଁ ସୁଇସାଇଡ଼୍ କରିବି।
ଶୁଣିଲେ ତ ମହିଳାଙ୍କ କଥା। ପ୍ରଥମେ ପ୍ରେମ ଆଉ ପରେ ଶାରୀରିକ ସମ୍ପର୍କ। କିଛି ଦିନ ପରେ ଜାଣିବାକୁ ପାଇଲେ ସେ HIV ପୀଡ଼ିତ ବୋଲି। ବାସ୍, ତାପରେ ଆରମ୍ଭ ହେଲା ନୂଆ ନାଟକ। ବାହାଘର ପାଇଁ ସମ୍ପୃକ୍ତ ଯୁବକଙ୍କ ସହ ଯୋଗାଯୋଗ କଲେ ମହିଳା। କିନ୍ତୁ ନା ବାହା ହେବାକୁ ସେ ରାଜି, ନା ତାଙ୍କୁ ଗ୍ରହଣ କରିବାକୁ। ପରେ ପରେ ମହିଳା ଜାଣିବାକୁ ପାଇଲେ ସେ ଏକା ନୁହନ୍ତି, ଏକାଧିକ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି ଯୁବକ। ସମସ୍ତ ମହିଳା HIV positive ଥିବା ସେ ସନ୍ଦେହ କରୁଛନ୍ତି। କେହି କେହି ଏ ବିଷୟରେ ଜାଣିଥିଲେ ବି ଲୋକଲଜ୍ଜାରେ ମୁହଁ ଖୋଲି ପାରୁନାହାନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଯୁବକ ଫେରାର ଥିବାବେଳେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି। ପୂର୍ବରୁ ବି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଜେଲ୍ ଯାଇଥିଲେ ଯୁବକ।
ଏ ମ୍ୟାଟରରେ କ'ଣ ହେଇଛି ନା, ସେ ପୁରୁଷ ଲୋକଙ୍କୁ, ସେ ପୁରୁଷଙ୍କୁ ଏଡ୍ସ ହେଇଛି, HIV AIDS positive ସେ। ଆଣ୍ଡ ଏହା ଜାଣିଲା ପରେ ମଧ୍ୟ ଏ ବ୍ୟକ୍ତି ଜଣଙ୍କ ବିଭିନ୍ନ ଜାଗାରେ ମହିଳାମାନଙ୍କ ସହିତ ଫିଜିକାଲ ରିଲେସନସିପ୍ରେ ଆସୁଛନ୍ତି intentionally to spread HIV disease. And ସବୁ ମହିଳାମାନଙ୍କ ଭିତରେ ଏ ଜିନିଷର ଶକ୍ତି ନେଇକି ଆଗକୁ ଆସିକି ଜିନିଷ କହିପାରିବେ, କିନ୍ତୁ ଆମେ ଜଣେ ଭିକ୍ଟିମ୍କୁ ଶକ୍ତି ଦେଇଥିଲୁ, ତାଙ୍କ ସହିତ ଆମେ ଠିଆ ହେଇଛୁ ଆଣ୍ଡ ତାଙ୍କ ପାଇଁ ଆମେ ପଦକ୍ଷେପ ନେବୁ ବୋଲି ତାଙ୍କୁ ପ୍ରମିସ୍ କରିକି ତାଙ୍କୁ ଆଗକୁ ଆଣିଛୁ, ସୋ that ସେ ଲୋକ ଯିଏ ଏସବୁ ଜିନିଷ କରୁଛି, ଏଇ ଜିନିଷଟା ପର୍ଦ୍ଦା ଯେମିତି ଫାସ୍ ହଉ। ସାର୍ ଦେଖନ୍ତୁ, ଅଲରେଡ଼ି ଲିଗାଲ୍ ଆକ୍ସନ୍ ନିଆ ହେଇଥିଲା ସେ ଲୋକ ଉପରେ। ଥରେ ସେ ଆରେଷ୍ଟ ହେଇସାରିଛି under section 69 of BNS, ଯେଉଁଥିରେ କି ଫଲ୍ସ ପ୍ରିଟେକ୍ସଟ ଅଫ୍ ମ୍ୟାରେଜ୍ରେ ସେ ଫିଜିକାଲ୍ ରିଲେସନସିପ୍ ରଖିଥିଲେ। ତାପରେ ମଧ୍ୟ ଗୋଟେ ଲୋକଟେ ସୁଧୁରିନି। ତେଣୁକରି ନିହାତି ତାକୁ ଆରେଷ୍ଟ କରିକି ବହୁତ ଦଣ୍ଡ ଦେବା କଥା। କାହିଁକି ନା HIV ଗୋଟେ ଏମିତିଆ ଡିଜିଜ୍ ଯେଉଁଟାକି ହେଇଗଲା ପରେ ତାକୁ ରିକଭର କରିବାଟା ବହୁତ ମୁସ୍କିଲ। ଆଣ୍ଡ ଏମିତି ବିଭିନ୍ନ ଲୋକମାନଙ୍କ ସେ ଲାଇଫ୍ ନଷ୍ଟ କରିଛନ୍ତି।
ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ଏବେ ପ୍ରଶ୍ନ, ଯଦି ସମ୍ପୃକ୍ତ ବ୍ୟକ୍ତି ଜାଣିଛନ୍ତି ସେ HIVରେ ପୀଡ଼ିତ ବୋଲି, ତେବେ ଏହାର ଚିକିତ୍ସା ନ କରାଇ କିପରି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି? ଯଦି ବୁଲୁଛନ୍ତି, ଏକାଧିକ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ସାହସ କରୁଛନ୍ତି କିପରି? ଯଦି ଅଭିଯୋଗ ସତ ହୁଏ, ତେବେ କେତେ ମହିଳାଙ୍କ ସହ ସେ ସମ୍ପର୍କ ରଖିଛନ୍ତି, ତାଙ୍କୁ ଚିହ୍ନଟ କରି ଚିକିତ୍ସା କରାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।